ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳର କାମ ସବୁ ସାରି, ପୂଜାପତ୍ର ସାରି ଆସିଗଲି କିଛି ଜଳଖିଆ କରିବା ପାଇଁ। ଆରେ ଆରେ, ଜଳଖିଆ କରିକି ଆସିଲା ବେଳକୁ ଏଠି ମା ପୁଅ ଆଗେ ଆଗେ ଖାଇଦେଲେଣି ହଲ୍ରେ ବସିକି। ଦେଖୁନାହାନ୍ତି, ଆମର ଏତେ ବଡ଼ ପୁଅ ହେଲାଣି। ମୁଁ କହିଲି, ବୁଢ଼ା ହେଲୁଣୁ, ହାତର ଟିକେ ଖା। ଏଠି ଖାଉ ଖାଉ ଛୁଆଙ୍କ ଭଳିଆ ଖେଳଣା ଧରି ଖେଳୁଛି। ଏଠି ଆମ ଅପାଙ୍କ ତାଙ୍କର ଖୁଆଇ ଦେଉଛନ୍ତି। ଅପା କହିଲେ, ସେ ତା କଥା ଆଉ କୁହନି। ଏମିତି କହି ମୁଁ କହିଲି, ହଉ, ତମେ ମା ପୁଅ ଖୁଆଖୁଇ ହୁଅ, ମୁଁ ମୋର ଏଇଠି ଟିକେ କାହ୍ନା ପାଇଁ ଭୋଗ ରଖିଥିଲି, ଆପେଲ କଦଳୀ, ମୁଁ ଟିକେ ଖାଇଦେଲି। ତାପରେ କିଛି ବ୍ରେକଫାଷ୍ଟ ଚୁଡ଼ା ସନ୍ତୁଳା ବାପା ମୋ ପାଇଁ କରିଥିଲେ, ତାକୁ ଖାଇସାରିକି ତାପରେ ରୋଷେଇ ଘରକୁ ଆସିଗଲୁ ନିଜର ଡ୍ୟୁଟି କରିବା ପାଇଁ। ରୋଷେଇ ଘରକୁ ଆସିଲା ପରେ ଦେଖିଲା ବେଳକୁ ରୋଷେଇ ଘରେ କ'ଣ କେହି ନାହାନ୍ତି, ପରିବାପତ୍ର ଛିନଛତ୍ର ହେଇକି ପଡ଼ିଛି। ତାପରେ ଏଇଠି ବାବୁନୁ ଠିଆ ହେଇଥିଲା। ମୁଁ କହିଲି, ଆରେ ବାବୁନୁ, ମାମା କୁଆଡ଼େ ଗଲେ? କହିଲେ, ସେ ବାହାରେ ଅଛନ୍ତି। ମୁଁ ସେଠୁ ବାହାରକୁ ଯାଇକି ଦେଖିଲା ବେଳକୁ ଏଇଠି ଅପା ଆମର କ'ଣ କରୁଛନ୍ତି ଦେଖନ୍ତୁ। ଆରେ ଆରେ, ଏଇଠି ବସିଛ? ମୁଁ କହିଲି, ଆରେ କ'ଣ କରୁଛ? କହିଲେ, ଆରେ କ'ଣ କରିବି, ବହୁତ ଦିନ ହେଲାଣି ଏ ଶାଗ ତୋଳିବି ତୋଳିବି ବୋଲି ଭାବୁଛି, ତୋଳି ପାରୁନି। ଆଜି ତାର ଯୋଗ ହେଲା, ଏ ଶାଗଟାକୁ ତୋଳିବି, ତୁମେ ମୋତେ ଯାହା କରିକି ଦେବ ମୁଁ ଖାଇବି। ଆଉ କହିଲେ, ଯାହା କରୁଛ କର, ସେଦିନ ଭଳିଆ ଚକୁଳି କରିକି ଦେବନି ବାବା। ମୁଁ କହିଲି, ଏଠୁ ହସିଲି। ମୁଁ କହିଲି, ହଉ ବାବା, ତୁମେ ଏ ଶାଗର ଯାହା ବି ଖାଇବ ମୁଁ ସେୟା କରିକି ଦେବି। ତାପରେ ଏମିତି କଥା କହି କହି ସେ ଗୋଟେ ଛୁଆବେଳେ ଆମେ ଗାଁରେ ଯେତେବେଳେ, ମୁଁ ଯେତେବେଳେ ଗାଁରେ ଛୋଟବେଳେ ଏଇ ଗଛଟା ଆପଣମାନେ ଦେଖିଥିବେ, ଆର ଫଳ ଯେତେବେଳେ ମାନେ କଳା କଳା ହେଇଯାଏ, ମାନେ ପାକଳ ହେଇଯାଏ, ଆକୁ ପାଣିରେ ପକାଇଲେ ଖରାରେ ଠଠା ହେଇକି ଫୁଟେ। ମୁଁ ସେଠୁ ମୋ ପୁତୁରାକୁ ଦେଲି। ଦେଖୁନାହାନ୍ତି, ମୋ ପୁତୁରା ସେଠୁ କଞ୍ଚାରୁ ସେ ପାଣିରେ ପକାଇଲାଣି, କହୁଛି ଫୁଟୁନି କ'ଣ? ମୁଁ କହିଲି, ଆରେ ଏଇଟା କଞ୍ଚାରୁ ଫୁଟେନି। ଏମିତି କଥାବାର୍ତ୍ତା ହେଇକି ମଜାମସ୍ତି କରି ରୋଷେଇ ଘରକୁ ଆସିଗଲୁ ରୋଷେଇ କରିବା ପାଇଁ। ଦେଖୁନାହାନ୍ତି, ଅପା ଆମର କେତେ ସାରା ଶାଗ, ପିତା ଶାଗ ତୋଳିକି ଆଣିଲେ। ତାପରେ ଆଣିକି ଏଠି ପରିବାପତ୍ର ଅଲରେଡ଼ି ରେଡ଼ି କରି ସବୁ କାଢ଼ିକି ରଖିକି ଯାଇଥିଲେ। ତାପରେ କାଟିବାକୁ ବସିଲେ। କାଟିକି ପ୍ରଥମେ ପିଆଜ ଚଣ୍ଡାଟା କାଟୁଥିଲି। ମୁଁ ଏଇ ସୁନ୍ଦର ପିଆଜ ଚଣ୍ଡା ଫୁଲ ଦେଖି ମୁଁ କହିଲି, ସେ ଫୁଲଟା ମୋତେ ଦେଲ। ମୁଁ ଯେମିତି ତାଙ୍କୁ ସେ ଯେମିତି ମୋତେ ଏଇ ଫୁଲଟା ଦେଲେ, ମୁଁ ତାଙ୍କୁ ସେ ସାଙ୍ଗେ ସାଙ୍ଗେ ମୁଁ I love you କହିଦେଲି। ମାନେ ଅପା, I love you. ସେ କହିଲେ, thank you. ଏମିତି କହିକି ତାପରେ ସେଇଠୁ ପିଆଜ ଚଣ୍ଡା କାଟାକଟି କରିବାକୁ କାଟି ଦେଲେ। ତାପରେ ମୋର ରୋଷେଇ ସବୁ ରେଡ଼ି କରିଦେଲି। ସବୁ ରୋଷେଇ ସରିଲା ପରେ, ସବୁ ରୋଷେଇ କରିସାରିଲା ପରେ ଲାଷ୍ଟକୁ ଏଇ ପିତା ଶାଗର ପାଳି ପଡ଼ିଲା, ଯେଉଁ ପିତା ଶାଗକୁ ଆମ ଅପାକୁ ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି। ଫାଇନାଲି ତା ଶାଗଟାକୁ ଭଲ ଭାବରେ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା, ସୋରିଷ ଦେଇକି ତାକୁ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ତାପରେ ଲଞ୍ଚ ପାଇଁ ରେଡ଼ି ହେଇଗଲେ ଭାଇନା, ଆପଣମାନଙ୍କର ଭାଇନା ଆସିଗଲେ ଖାଇବା ପାଇଁ। ତ ଅପାଙ୍କୁ ଡାକିଲି, ଅପା ଆସ ଖାଇବା ଟିକେ ତୁମ ଦିଅର ପାଇଁ ବାଢ଼ିଦେବ। ସେ ସେଠୁ ତାଙ୍କ ପାଇଁ ଖାଇବାର ବାଢ଼ିଦେଲେ। ଆଜି ଦେଖୁନାହାନ୍ତି, ମୋ ରୋଷେଇ ଘରଟି ଟିକେ ଆଜି ସଫାସୁତୁରା ଅଛି, ଆଜି ଟିକେ ମାନେ ଖେଳାମେଳା ହେଇନି। ଓହୋ, ତାପରେ ଏମିତି ଅପା ତାଙ୍କର ମୋ ଭାଇନାଙ୍କୁ ନେଇ ଖାଇବାକୁ ଦେଲେ। ଆଜି ଲଞ୍ଚରେ ହେଇଥିଲା ଉଷୁନା ଭାତ, ପୋଟଳ ଆଳୁ ତରକାରୀ, ପିତା ଶାଗ ଭଜା, ପାଳଙ୍ଗ ଶାଗ ଭଜା, ପିଆଜ ସଣ୍ଡା ଭଜା, ଆଚାର। ମୋତେ ଟିକେ ପିତା ଶାଗ ପିତା ଖାଇବାକୁ ଭଲ ଲାଗେନି ବୋଲି ମୁଁ ଭାତ, ପାଳଙ୍ଗ ଶାଗ ଆଉ ପୋଟଳ ଆଳୁ ତରକାରୀ, ଆଳୁ ଖଟା କରିଥିଲି, ଆଚାର ଟିକେ ନେଇକି ଖାଇଲି। ମୋତେ କହିଲେ, ଏତେ ସାରା ଆଇଟମ୍ କରୁଛ, ଗ୍ୟାସ୍ ଅଧିକା ଖର୍ଚ୍ଚ ହେବ, ଦେଖୁଛ ଗ୍ୟାସ୍ ମିଳୁନି। ମୁଁ କହିଲି ପେଟ ଆଗେ ଶାନ୍ତି ହଉ, ତାପରେ ଦେଖିବା, ପଛରେ ଗ୍ୟାସ୍ କଥା ଭାବିବା।